ନେଇ ଏମସିଏଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ ଟିଙ୍ଗିସମାଲ ଗାଁର ବହୁ ମହିଳା ଏବଂ ପୁରୁଷ ଏମସିଏଲ୍ ଦ୍ୱାରା ବିସ୍ଥାପିତ ହୋଇ କ୍ଷତିପୂରଣ ନ ପାଇ ବାରଦ୍ୱାର ହେଉଛନ୍ତି। ଏମସିଏଲ୍କୁ ସବୁ ଜମିବାଡ଼ି ଏବଂ ଘରଦ୍ୱାର ଟେକିଦେବା ପରେ ସର୍ବସ୍ୱାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିଙ୍ଗିସମାଲ ଗ୍ରାମବାସୀ। ପ୍ରଥମେ ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ଭିଟାମାଟିରୁ ବିତାଡ଼ିତ କରିବା ପରେ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଭୟଭୀତ କରୁଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ବିଭିନ୍ନ ସମୟରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆଜିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଆମରଣ ଅନଶନ ଆରମ୍ଭ କରିଛନ୍ତି।
ଜମିର କ୍ଷତିପୂରଣ ଆଉ ଘରର ଦିଆଯିବା ବୋଇଲା ବେଲେ ସେଥିର୍ଲାଗି ଆମେ ଘର ଛାଡ଼ିଲୁ। ଆମେ କେତେଟା ମିଟିଂରେ ଆଇଥିଲୁ, ସେ ମିଟିଂରେ ଆମକୁ କହିଲେ ଯେ ଲୋକମାନଙ୍କୁ ପାଏନ୍ ଲାଇନ୍ର ଅସୁବିଧା ହଉଛେ, ତମେ ମାନେ ଯଦି ବା ଜମିନ ନି ଛାଡ଼ବ ବେଲେ ପାଏନ୍ ନି ମିଲେ, ଲାଇନ୍ ନି ମିଲେ ବୋଇଲେ। ବେଲେ ସେଥିର୍ଲାଗି ଆମେ ଜମିନ ଛାଡ଼ଲୁ, ତାହାକୁ ଲାଇନ୍ ମିଲବା, ପାଏନ୍ ମିଲବା ବୋଲି। ଆଉ ସେମାନେ ଆମେ ତମର କ୍ଷତିପୂରଣ ଯେନ୍ଟା ଆମେ ଦେମୁ ବୋଇଲେ। ଆଜ ତକ 2 ବରଷ ହେଲାନ, ଆମକୁ କ୍ଷତିପୂରଣ ନି ଦେଇକରି ଆମର୍ ନାଁରେ ଦେଖ ମିଛ ମିଛ ମାନେ କୋର୍ଟରୁ ନୋଟିସ୍ ଲଗଉଛନ୍।
ତ କାମ ପାଇମୁ ବୋଲି ଆଶା ଥି ଆମେ ଛାଡ଼ିଦେଲୁ ଘର। ଏନ୍ତା ଗଛ ବୃକ୍ଷ ତଲେ ମୁଇଁ ମୋର୍ ଛୁଆକୁ, ଝି ଛୁଆ ଯୁଡ଼େ, ପୁଅ ଛୁଆ ଯୁଡ଼େ, ମୁଇଁ ଗଛ ତଲେ ମୁଇଁ ନେଇକିରି ରଖଲି। ଜୁନିୟନ ଗାଁରେ ମୁଇଁ ସେ ଗଛ ତଲେ ମୁଇଁ ରଖିଛେଁ। ତୁମେ ଇନକ୍ୱାରି ବି କରବ ବେଲେ ବି ସେ ଗାଁର ଲୋକେ କହିଦେବେ। ତ ସେ ପ୍ରକାରେ ମୁଇଁ ଯାଇକରି ଆଜ ତକ ମୁଇଁ ଜମି 4 ଡିସିମିଲ ପାଇନି ପାରିଲି କି କାମ ବି ପାଇନି ପାରିଲି। ମୁଇଁ ଭୁକା ଶୋଷା ମରିକିରି ଅଛେଁ। କେତେ ଥର କଲେକ୍ଟର ଅଫିସ୍ ଆସିଛେଁ, ଫେର୍ ଏସ୍ପି ଅଫିସ୍ ବି ଆସିଛେଁ, ତହସିଲଦାର ପାଖକେ ଯାଇଛେଁ, ଜେମ୍ ପାଖକେ ଯାଇଛେଁ। କମ୍ପାନୀ ଠାନକେ ଗଲେ ପୁଲିସ ପ୍ରଶାସନ ଦେଖଉଛନ୍। ଆଉ ପୁଲିସ ପ୍ରଶାସନ ଧରିକିରି ମତେ ହଜାର ଥର ଜେଲ୍ ନେଲେନ, ଆଉ ମୁଇଁ ଜେଲ୍ ବି ଖଟି ସାଇଲିନ।
ଉଠା ଦୋକାନୀ ମହାସଂଘ ପକ୍ଷରୁ ବିଏମ୍ସି ଅଫିସ୍ ଘେରାଉ। ଆଗ ଥଇଥାନ ତାପରେ ଉଚ୍ଛେଦ ଦାବିରେ ବିଏମ୍ସି ଅଫିସ୍ ଘେରାଉ କରିଛି ଉଠା ଦୋକାନୀ ମହାସଂଘ। ସହରୀକରଣ ନାମରେ ଗରିବଙ୍କୁ ନାତ ମାରୁଛି ବିଏମ୍ସି ବୋଲି ଅଭିଯୋଗ କରିଛି ମହାସଂଘ। ବିଏମ୍ସି କମିଶନରଙ୍କୁ ସେମାନେ ଦାବିପତ୍ର ଦେଇଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ମହାସଂଘ। ଏନେଇ ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି।
ଯେଉଁ ସଂଗଠନଟି ଆମେ ଦୀର୍ଘ ଦିନ ହେଲା ଭୁବନେଶ୍ୱର କେବଳ ନୁହଁ, ସମସ୍ତ ଓଡ଼ିଶାରେ ପ୍ରାୟ ଜାଗାରେ ଆମେ ଆନ୍ଦୋଳନ କରିକି ଆସିଛୁ। ସମସ୍ତ ଜାଗାରେ ଏବେ ବି କଟକରେ ଆନ୍ଦୋଳନ ଚାଲିଛି, ଆମର ପୁରୀରେ ଆନ୍ଦୋଳନ ଚାଲିଛି, ବରଗଡ଼ରେ ବି ଆନ୍ଦୋଳନ ଚାଲିଛି। ବିଭିନ୍ନ ସ୍ଥାନରେ ଆମର କମିଟିମାନେ ଆନ୍ଦୋଳନ ଚଲେଇଛନ୍ତି। କାରଣ ସରକାର ସବୁକୁ ପ୍ରାଧାନ୍ୟ ଦେଲାବେଳେ ଉଠା ଦୋକାନୀମାନଙ୍କ ଥଇଥାନର କୌଣସି ପ୍ରାବଧାନ କରିନାହାନ୍ତି। ବହୁତ ଜାଗାରେ ଭେଣ୍ଡି ଜୋନ୍ ଅଧା ହେଇକି ପଡ଼ିଛି, ତାର କୌଣସି ରକ୍ଷଣାବେକ୍ଷଣ କିମ୍ବା ତାକୁ ନେଇକି କୌଣସି ଲୋକକୁ ଏବେ ଥଇଥାନ କରିନାହାନ୍ତି, ଯାହାଫଳରେ ଉଠା ଦୋକାନଟି ହଇରାଣ ହେଉଛି। ଏ ଯେଉଁ ଆମର କ୍ରିକେଟ ଖେଳ ନାଁରେ କିମ୍ବା ସହର ସୌନ୍ଦର୍ଯ୍ୟକରଣ ନାଁରେ ବାରମ୍ବାର ଉଠା ଦୋକାନ କି କରାଯାଉଛି, ସେମାନେ ତାଙ୍କ ପେଟ ପାଟଣା ନେଇ ଯିବେ କୁଆଡ଼େ? ଆଗାମୀ ଦିନରେ ଯଦି ସରକାର ଏଥିରେ ପ୍ରବାସୀ ଭାରତୀୟଙ୍କ ପାଇଁ ସଚେତନ ଅଛି, ତାହେଲେ ଉଠା ଦୋକାନୀମାନଙ୍କ ପାଇଁ ସଚେତନ। ତାଙ୍କୁ ପ୍ରଥମେ ଥଇଥାନ କରି ତାପରେ ତାଙ୍କୁ ଭାଙ୍ଗନ୍ତୁ, ନହେଲେ ଆଗାମୀ ଦିନରେ ଆମର ଏ ସଂଗଠନ ଆନ୍ଦୋଳନକୁ ଯିବ।
ଉଠା ଦୋକାନୀକି ଯେତେବେଳେ ଆଇନ ହେଲା, ଆଇନକୁ କେହି ମାନୁନି, ତାହେଲେ ଉଠା ଦୋକାନୀ ଯିବେ କେଉଁଠି? ଆଇନ ନେଇକି ଯିବେ ନା। ଆପଣ ତ ବିନା ଆଇନରେ କରୁନାହାନ୍ତି। ଯେ କେନ୍ଦ୍ର ସରକାର ଯଦି ଆଇନ କଲା, ରାଜ୍ୟ ସରକାର କାହିଁ ମାନୁନି? ସେଇଥିପାଇଁ ଆମର ଏଇଟା ଦାବି, ତମେ ସୌନ୍ଦର୍ଯ୍ୟ କର ସହରକୁ, ଆମେ ତାକୁ ସ୍ୱାଗତ କରୁଛୁ, ସ୍ୱାଗତ କରିବୁ, ଯେମିତି ହେଲେ ଆମେ ସ୍ୱାଗତ କରିବୁ। ଯେହେତୁ ଆମ ସହର, ତାହେଲେ ସହରକୁ କାହାକୁ ନେଇକି ସହର ଜଡ଼ି ଉଠିବ? ଏଇ ଉଠା ଦୋକାନୀ ଯେତେବେଳେ ସହର ଆରମ୍ଭ ହୋଇଥିଲା, ଏଇ ଉଠା ଦୋକାନୀ ହିଁ ଆରମ୍ଭ କରିଥିଲେ। କେବିନ ଖଣ୍ଡକ ପକେଇକିରି ତାର ପରିବାର ପରିଶ୍ରମ କରିଥିଲେ। ଆଉ ଏଇ ମହଲରେ କିଣୁଥିବା ଲୋକ ହିଁ ତାଙ୍କଠୁ କିଣୁଥିଲେ।
ଭୁବନେଶ୍ୱରରେ ଅନେକ ସ୍ଥାନରେ ଭେଣ୍ଡିଂ ଜୋନ୍ କରିବା ପାଇଁ ସରକାରଙ୍କ ଯୋଜନା ଅଛି। ସେ ଯୋଜନା ଫାଇଲ୍ ଭିତରେ ରହି ତ କାର୍ଯ୍ୟକାରୀ କରାଯାଉ ନାହିଁ। ଏଇ ଯୋଜନା କାର୍ଯ୍ୟକାରୀ କରାଯାଉ ଆଉ ସମାନୁପାତିକ ଭିତରେ ବିକଳାଙ୍ଗ, ଭିନ୍ନକ୍ଷମ, ମହିଳା ଏମାନଙ୍କୁ ଅଗ୍ରାଧିକାର ଦେଇକରି ଆମର ଅନ୍ୟମାନଙ୍କ ଭିତରେ ସ୍ଥାନ ମାନେ ସ୍ଥାନିତ କରାଯାଉ।
କେତେ ଦିନ ମହଲତ ଦେବେ ଦାବି ଦେଲା ପରେ? ତାପରେ
ଆଜ୍ଞା ଶୁଣନ୍ତୁ, ଏହା ଏକ ଲଙ୍ଗ ଟର୍ମ ଆନ୍ଦୋଳନ। ମହଲତ କ'ଣ? ମହଲତ କ'ଣ ଦେଲେ ମାନେ କିଛି କରିବେ କି? ମାନେ ପଢ଼ିନାହାନ୍ତି।
ଆପଣ କେତେ ଦିନ ମହଲତ ଦେବେ? ଯଦି ନ କଲେ ଆଉ କ'ଣ ଆଗାମୀ ପଦକ୍ଷେପ ନେବେ?
ଆମେ ସବୁବେଳେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ। କିଛି ମହଲତ ନାହିଁ। ଆମେ ଆଜି କାଲି ଯାକେ ମହଲତ ଦେବୁ। ଏମାନେ ଏବେ ଗୋଟେ ପ୍ରବାସୀ ଭାରତୀୟ ଆସିବେ ବୋଲି ଖୋଲା କଥା ଆଜ୍ଞା, ପ୍ରବାସୀ ଭାରତୀୟ ଆସିବେ ବୋଲିକି ସୌନ୍ଦର୍ଯ୍ୟକରଣ ଯେଉଁଠି ପାରୁଛନ୍ତି ମାଇକ୍ ବୁଲାଉଛନ୍ତି। କ'ଣ ଏମାନେ କ'ଣ ସବୁ ସାବତ ପୁଅ?